ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, 44ଟି ଫିଲ୍ମ, ଚାରୋଟି ସୁପରହିଟ୍ ଓ ଦୁଇଟି ହିଟ୍। ଏହା ହେଉଛି 2023ର ଓଡ଼ିଶା ବକ୍ସ ଅଫିସ ରିପୋର୍ଟ। ଆଉ ଏହି ଛଅଟି ଫିଲ୍ମ ମଧ୍ୟରୁ ଚାରୋଟି ହେଉଛି ବଡ଼ ଷ୍ଟାରଙ୍କ ଫିଲ୍ମ: ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଓ ସବ୍ୟସାଚୀଙ୍କର। ଆଉ ଯଦି ଆମେ 2024ର ପ୍ରଥମ 2 ମାସର ବକ୍ସ ଅଫିସ ରିପୋର୍ଟ ଦେଖିବା, ତେବେ ଆଠଟି ଫିଲ୍ମ ରିଲିଜ ହେଇଛି ଏବଂ ସକ୍ସେସ୍ ରିପୋର୍ଟ ହେଉଛି 1। ଏହାର ଅର୍ଥ ନୁହଁ ଯେ ଭଲ କଣ୍ଟେଣ୍ଟ ରିଲିଜ ହୋଇନାହିଁ, ହେଇଛି, କିନ୍ତୁ ବଡ଼ ଷ୍ଟାର ନାହାନ୍ତି। ତେଣୁ ଗୋଟିଏ ଓଡ଼ିଆ ଫିଲ୍ମକୁ ବ୍ୟବସାୟିକ ସଫଳତା ହାସଲ କରିବା ପାଇଁ ଜଣେ ବଡ଼ ଷ୍ଟାର ନିହାତି ଦରକାର କି? ଚାଲନ୍ତୁ ଜାଣିବା 2024ର ପ୍ରଥମ 2 ମାସର ବକ୍ସ ଅଫିସ ରିପୋର୍ଟରୁ। ଆଉ ଏହା ଉପରେ ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ଅପଡେଟ୍ସ ଆଗକୁ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା 2024ର ପ୍ରଥମ 2 ମାସର ବକ୍ସ ଅଫିସ ରିପୋର୍ଟ। ଦର୍ଶକ ବନ୍ଧୁ, 2024ର ଆରମ୍ଭ ହୋଇଥିଲା ଝିଲିକ ମୋସନ ପିକ୍ଚର୍ସର ମଲ୍ଟି ଷ୍ଟାରର ଡିଅର ପୁରୁଷରୁ, ଯାହା ଜାନୁଆରୀ 11 ରିଲିଜ ହୋଇଥିଲା। ଷ୍ଟାରକାଷ୍ଟରେ ସାମିଲ ଥିଲେ ସିଦ୍ଧାନ୍ତ ମହାପାତ୍ର, ପାର୍ଥସାରଥୀ ରୟ, ଦୀପାନ୍ବିତ ଦାସ ମହାପାତ୍ର, ସମରେଶ ରାଉତରାୟ, ଦେବାଶିଷ ପାତ୍ର, ମହେଶ୍ୱତା ରୟ, ଦିବ୍ୟା ମହାନ୍ତି ଓ ଝିଲିକଙ୍କ ପରି ଜଣାଶୁଣା ମୁହଁ। କିନ୍ତୁ ତଥାପି ଏହା ଦର୍ଶକଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣିବାକୁ ସକ୍ଷମ ହୋଇପାରିନଥିଲା। କାରଣ ଥିଲା ବଡ଼ ଷ୍ଟାରଙ୍କ ଅଭାବ। ସିଦ୍ଧାନ୍ତ ମହାପାତ୍ର ଜଣେ ସୁପରଷ୍ଟାର, କିନ୍ତୁ ସେ ଫିଲ୍ମରେ ମେନ୍ ଲିଡରେ ନଥିଲେ ଏବଂ ଲୋକ ତାଙ୍କୁ ଯେଉଁଭଳି ରୋଲରେ ଦେଖିବାକୁ ପସନ୍ଦ କରନ୍ତି, ତାଙ୍କ ରୋଲ ମଧ୍ୟ ସେପରି ନଥିଲା। ତେଣୁ ଲୋକଙ୍କ ଆଗ୍ରହ ହେଲା ନାହିଁ। ଦ୍ୱିତୀୟ କାରଣଟି ହେଲା ଫିଲ୍ମର ଟ୍ରେଲରରେ ଦମ୍ ନଥିଲା। ତେଣୁ ଲୋକମାନଙ୍କ ମଧ୍ୟରେ ଏହାର ବଜ୍ ନଥିଲା। ରେଜଲ୍ଟ ଆସିଲା 2024ର ପ୍ରଥମ ଫିଲ୍ମ, ପ୍ରଥମ ଫ୍ଲପ୍। ତାପରେ ଜାନୁଆରୀ 19ରେ ରିଲିଜ ହେଲା ଦଶମ। ନୂଆ ଡିରେକ୍ଟର, ନୂଆ କଳାକାର, କେବଳ ଶୈଳେନ୍ଦ୍ରଙ୍କୁ ଛାଡ଼ିକି। ଏକ ଲୋ ବଜେଟର ଫିଲ୍ମ ତାର ମନଛୁଆଁ କାହାଣୀ ଓ କଳାକାରମାନଙ୍କର ରିଅଲ ଆକ୍ଟିଂ ଯୋଗୁଁ ଏହା ମଲ୍ଟିପ୍ଲେକ୍ସ ମାନଙ୍କରେ ପାଖାପାଖି 40 ଦିନ ପର୍ଯ୍ୟନ୍ତ ହାଉସଫୁଲ ଚାଲିଲା, କେବଳ ପଜିଟିଭ ରିଭ୍ୟୁ ଯୋଗୁଁ। ଫିଲ୍ମଟିକୁ ଯିଏ ଦେଖିଲା, ତାରିଫ ମଧ୍ୟ କଲା, କିନ୍ତୁ ଫିଲ୍ମଟି ଯାହା ଡିଜର୍ଭ କରୁଥିଲା, ତାକୁ ମିଳିଲା ନାହିଁ। ଫିଲ୍ମଟିକୁ ସିଙ୍ଗଲ ସ୍କ୍ରିନରେ ଶୋ ନ ମିଳିବାରୁ ଏହାର କଲେକ୍ସନ ଲିମିଟେଡ ରହିଲା ଓ ଦର୍ଶକମାନଙ୍କ ପାଖରେ ମଧ୍ୟ ଲିମିଟେଡ ପହଞ୍ଚି ପାରିଲା। କାରଣ ଥିଲା ସେମ୍, ବଡ଼ ଷ୍ଟାରଙ୍କ ଅଭାବ। ଯଦି ଫିଲ୍ମଟିରେ ଶୈଳେନ୍ଦ୍ରଙ୍କ ଜାଗାରେ ବାବୁସାନ ରହିଥାନ୍ତେ, ତେବେ ଏହି ଫିଲ୍ମଟିର ରିଚ୍ ଅଲଗା ହୋଇଥାନ୍ତା ଏବଂ ଏହା ବ୍ଲକବଷ୍ଟର ହୋଇଥାନ୍ତା। ତେବେ ସେ ଯାହା ହଉ, ଫିଲ୍ମଟି ମଲ୍ଟିପ୍ଲେକ୍ସରେ 40 ଦିନ କମ୍ପ୍ଲିଟ୍ କରି 2024ର ପ୍ରଥମ ହିଟ୍ ହେଇସାରିଛି। ଏହାପରେ 2024ର ତୃତୀୟ ଫିଲ୍ମ ଭାବରେ ଫେବୃଆରୀ 2ରେ ଅଶ୍ୱିନ ତ୍ରିପାଠୀଙ୍କ ସସ୍ପେନ୍ସ ଥ୍ରିଲର ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ ନମ୍ବର 203 ରିଲିଜ ହେଲା। କାହାଣୀରେ ଭଲ ସସ୍ପେନ୍ସ ଥିଲେ ମଧ୍ୟ ଏହା ଦର୍ଶକଙ୍କୁ ଆକୃଷ୍ଟ କରିପାରିନଥିଲା ଏବଂ ଫିଲ୍ମଟି ରିଲିଜର 10 ଦିନ ମଧ୍ୟରେ ହିଁ ହଲରୁ ବାହାରି ଯାଇଥିଲା। କାରଣ ଥିଲା ସେମ୍, ବଡ଼ ଷ୍ଟାରଙ୍କ ଅଭାବ। ଷ୍ଟାରକାଷ୍ଟରେ ଥିଲେ ଦୀପାନ୍ବିତ ଦାସ ମହାପାତ୍ର, ସୁଭାଶିଷ ଶର୍ମା ଓ ରାଗିଣୀ ସୂତ୍ରଧର। ତାପରେ ଫେବୃଆରୀ 9ରେ ରିଲିଜ ହେଲା ତିନୋଟି ଫିଲ୍ମ: କେମିତି ଏ ସମ୍ପର୍କ, ମୋ କାହାଣୀରେ ତୋରି ନାଁ ଓ ଆଶିକ ସରେଣ୍ଡର ହେଲା। କିନ୍ତୁ ତିନୋଟି ଯାକ ଫିଲ୍ମ ରିଲିଜର ସପ୍ତାହ ମଧ୍ୟରେ ଦର୍ଶକ ଅଭାବ ଯୋଗୁଁ ହଲରୁ ବାହାରି ଯାଇଥିଲା। କେବଳ ଆକାଶ ଦାସ ଓ ଏଲିନା ସାମନ୍ତରାୟଙ୍କ ଅଭିନୀତ କେମିତି ଏ ସମ୍ପର୍କର କିଛିଟା ତାରିଫ ହୋଇଥିଲା। କିନ୍ତୁ ବଡ଼ ଷ୍ଟାରଙ୍କ ଅଭାବ ଓ 90sର ଷ୍ଟୋରି ଟେଲିଂ ଯୋଗୁଁ ତିନୋଟି ଯାକ ଫିଲ୍ମ ଫ୍ଲପ୍ ହୋଇଥିଲା। ଏହାପରେ ଫେବୃଆରୀ ଶେଷ ଆଡ଼କୁ 23 ତାରିଖରେ ରିଲିଜ ହେଲା ଭୋଟ, ଯାହାର ସମସ୍ତ କଳାକାର ନୂଆ ଥିଲେ ଏବଂ ଏହି ଫିଲ୍ମର ସେମିତି କୌଣସି ପବ୍ଲିସିଟି ମଧ୍ୟ କରାଯାଇନଥିଲା। ଏପରିକି ମୁଁ ମଧ୍ୟ ଜାଣିନଥିଲି ଯେ ଏମିତି କୌଣସି ଫିଲ୍ମ ରିଲିଜ ହେଉଛି ବୋଲି। ଆଉ ଦର୍ଶକଙ୍କ କଥା କ'ଣ କହିବି? ରେଜଲ୍ଟ ଆଉ ଗୋଟିଏ ଫ୍ଲପ୍। ତ ଦର୍ଶକ ବନ୍ଧୁ, ଏହା ଥିଲା 2024ର ପ୍ରଥମ 2 ମାସର ଓଡ଼ିଶା ବକ୍ସ ଅଫିସ ରିପୋର୍ଟ। ଆଉ ଏଥିରୁ ଏହା ସ୍ପଷ୍ଟ ଯେ ଗୋଟିଏ ଓଡ଼ିଆ ଫିଲ୍ମକୁ ବ୍ୟବସାୟିକ ସଫଳତା ହାସଲ କରିବା ପାଇଁ ଭଲ କଣ୍ଟେଣ୍ଟ ସହିତ ଏକ ବଡ଼ ଷ୍ଟାର ନିହାତି ରହିବା ଦରକାର। ନହେଲେ ଅବସ୍ଥା ଦଶମ ଭଳି ହବ। ମାନେ ସେ ତାରିଫ ତ ସାଉଁଟିବ, କିନ୍ତୁ ଟଙ୍କା ନୁହଁ। ଏହା ଉପରେ ଆପଣ ମତ କ'ଣ, କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।